ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ କଲେ ବିକୃତ। କାଳି ମାଧ୍ୟମରେ ଫଟୋର ମୁହଁରେ ବିକୃତ ଭାବରେ ଅଙ୍କାଯାଇଛି ନିଶ ଓ ଦାଢ଼ି। କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ ସରକାରୀ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋକୁ ବିକୃତ କରାଯାଇଛି। କାଳି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଫଟୋରେ ଅଙ୍କାଯାଇଛି ନିଶ ଓ ଦାଢ଼ି। ଦୃଶ୍ୟଟିକୁ ପ୍ରଥମେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଦେଖି ବିରକ୍ତି ପ୍ରକାଶ କରିଥିଲେ।
ଆପଣଙ୍କ ଅଫିସରେ ଥୁଆ ହେଇଛି, ମୁଖ୍ୟମନ୍ତ୍ରୀ ଏଠି ବିକୃତ କରାହେଇଛି। ଦେଖନ୍ତୁ, ଗୋଟେ ନିଶ କରି କେମିତି ବିକୃତ କରାହେଇଛି। ଏଇଟା କ'ଣ ସାର୍? ଗୋଟେ ସରକାରୀ ଅଫିସ, ମୁଖ୍ୟମନ୍ତ୍ରୀଙ୍କୁ ଏଠି ବିକୃତ କରାହେଇଛି। ଏଠି ବିକୃତ କରାହେଇଛି ମୁଖ୍ୟମନ୍ତ୍ରୀ।
ଏଟା କ'ଣ କହିଲେ?
ସେ ଯେତେବେଳେ ଲଗା ହେଇଥିଲା ଏକ୍ଜିବିସନରେ ପରେ ମାରି ଦେଇଛନ୍ତି।
ତାପରେ କ'ଣ ପାଇଁ ଆଣିଲେ ଆଜ୍ଞା?
ଏଇଟା କେହି ଦେଖି ନାହାନ୍ତି?
ରାଧାକାନ୍ତ ମହାନ୍ତ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ଆସିଥିଲୁ ଥାନାକୁ, ଯେଉଁ ଅଛି ଡେପୁଟି ଡାଇରେକ୍ଟର ହର୍ଟିକଲଚର, ସେଥିରୁ ହୋର୍ଡ଼ିଂ ଲାଗିଥିଲା ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ତା ସାଙ୍ଗରେ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହୋର୍ଡ଼ିଂ ଲାଗିଥିଲା, ଫଟୋ ଲାଗିଥିଲା, କମ୍ବାଇନ୍ ଫଟୋ ଅଛି ସେଠି ହୋର୍ଡ଼ିଂରେ। କିନ୍ତୁ ମୋହନ ଚରଣ ମାଝୀଙ୍କର, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଠିକାର ବିଧାୟକ ମଧ୍ୟ, ତାଙ୍କର ମୁହଁକୁ ବିକୃତ କରାଯାଇଛି ଏବଂ ସେଥିରେ ନିଶ କରିଦେବା, ଦାଢ଼ି କରିଦେବା, ଗୋଟେ ଅତି ଫାଜଲାମି, ବାଚଳାମି ଏକ ସରକାରୀ କାର୍ଯ୍ୟାଳୟରେ, ପୁଣି ମାନେ ଡେପୁଟି ଡାଇରେକ୍ଟର ଲେବୁଲର ଅଫିସରେ, ସରକାରୀ କାର୍ଯ୍ୟାଳୟରେ ଏହା କିଭଳି ଭାବରେ ଚାଲିଛି ଏକ ଆଶ୍ଚର୍ଯ୍ୟର ବିଷୟ। ଏମାନେ ଏବଂ ସର୍ଭିସ ରୁଲ୍ କେଉଁଠି ଗଲା? ଏମାନେ କ'ଣ ପାଳନ କରୁଛନ୍ତି? ଏବଂ ନୀତି ନିୟମ ଏବଂ ସରକାରଙ୍କର ମାର୍ଗଦର୍ଶିକା କିଛି ଏଠି ପାଳନ କରାଯାଇନାହାନ୍ତି। ସେ ଅଫିସକୁ, ଏଟା ଅଫିସ ନା ଧର୍ମଶାଳା ନା କ୍ଲବ ଘର କିଛି ଜଣାପଡ଼ୁନି। ଏଣୁକରି ଏ ଯେଉଁ ସିଏ ଭୁଲ କରିଛନ୍ତି ସରକାରୀ ଅଧିକାରୀ ହିସାବରେ, ମୋତେ ଲାଗୁଛି ସେ ରାଜନୀତି ବୋଧେ ଅଧିକା କରୁଛନ୍ତି। ଏଣୁକରି ତାର ଯେଉଁ କାମଟି ସେ ଅଫିସରେ ଯେଉଁ ପ୍ରକାର ଭୁଲ କାର୍ଯ୍ୟ ହେଇଛି, ଏ ଭୁଲ ପାଇଁ ଆମେ ଥାନାରେ ଏତଲା ଦେଲୁ। ଆଇନ ଅନୁଯାୟୀ ଉପରୋକ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ ଏବଂ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ କେଉଁଝର ଟାଉନ ଥାନା ପୋଲିସ ନିକଟରେ ଅଭିଯୋଗ କଲୁ, ଏଫଆଇଆର୍ ଦେଲୁ।
ରାଧାକାନ୍ତ ମହାନ୍ତ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପରେ ଏହି କାର୍ଯ୍ୟକୁ ବିରୋଧ କରାଯାଇ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା କାର୍ଯ୍ୟାଳୟର ସମ୍ପାଦକ ତରଫରୁ ଟାଉନ ଥାନାରେ ଆଜି ଏକ ମାମଲା ରୁଜୁ କରାଯାଇଛି।